2024 ସାଧାରଣ ନିର୍ବାଚନ ଭୋଟଦାନ ପ୍ରକ୍ରିୟା ଶନିବାର ଶେଷ ହୋଇଛି। ଆଉ ନିର୍ଦ୍ଧାରିତ ସମୟ ଅନୁଯାୟୀ ଏକଜିଟ୍ ପୋଲ ପ୍ରକାଶ ପାଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ବ୍ୟାପକ ଫାଇଦା ମିଳିବ ବୋଲି ଆକଳନ କରାଯାଇଥିବା ବେଳେ ଶାସକ ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗିବ ବୋଲି ଆକଳନ କରାଯାଇଛି। ଇଣ୍ଡିଆ ଟିଭି ଦ୍ୱାରା କରାଯାଇଥିବା ଏକଜିଟ୍ ପୋଲ ଅନୁସାରେ 21ଟି ଲୋକସଭା ଆସନରୁ ବିଜେପିକୁ 15ରୁ 17ଟି ଆସନ ମିଳିଥିବା ବେଳେ ବିଜେଡି ଓ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହେବେ ବୋଲି ଆକଳନ କରାଯାଇଛି। ଏହା ପୂର୍ବରୁ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ମଧ୍ୟ ପିଟିଆଇକୁ ସାକ୍ଷାତକାର ଦେଇ ମଧ୍ୟ ସମାନ ପ୍ରକାର ଆକଳନ କରିଥିଲେ। ହେଲେ ବିଜେଡି ଏଠାରେ ଅଲଗା କିଛି ଆକଳନ କରିଛି। ବିଜେଡି 21ଟି ଲୋକସଭାରୁ ଅଧିକାଂଶ ଆସନରେ ଜିତିବ ବୋଲି ଆକଳନ କରିଛି। ଏବେ ଅପେକ୍ଷା ଜୁନ 4 ଫଳାଫଳ କଣ ହେବ। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ବିଜେପିର ଲୋକସଭା ଆସନ ବଢ଼ିବ ବୋଲି ଇସାରା ମିଳିଛି, ଏହାର ଅର୍ଥ ଗତ ନିର୍ବାଚନ ତୁଳନାରେ ବିଜେପିର ସାଂସଦ ସିଟ୍ ମଧ୍ୟ ବଢ଼ିବ। 2014 ପରେ ଯେତେ ନିର୍ବାଚନ ହୋଇଛି, ଯଦି କାହାର ଆକଳନ ପାଖାପାଖି ସମାନ ହୋଇଛି, ସେହି ସଂସ୍ଥା ହେଉଛି ଇଣ୍ଡିଆ ଟୁଡେ ଏବଂ Axis My India exit poll report. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।